ଚିକେନ ତରକାରୀ ହେଉଛି। ଏଠି ଆମର ମସଲା ଗୋଟା ଚାଲିଛି। ଏଠି ଆମର କଢ଼େଇ ବସିଛି, ପିଆଜ, ଆଉ ଏଠି ଆଳୁ, ଏଠି ଚିକେନ, ଏଠି ଟମାଟୋ, ଆଉ ଏଠି ବସିକି ମୁଁ ରୋଷେଇ କରୁଛି। ଆଉ ଏଠି ଆମ ଲାଡଲି ମା ଅନେଇଛନ୍ତି, ଅନ୍ଧାରରେ ଦେଖାଯାଉନାହାନ୍ତି। ଏବେ ଆମର ଅଦା ରସୁଣ ପଡ଼ିବ ପେଷ୍ଟ।
ଛାଡ଼ିବ
ଏକୁ କିଛି ସମୟ ଛାଡ଼ିଦେବା, ଢାଙ୍କିଦେବା, ବାସ୍।
ଗଲା ଆଉ।
କାଟିଗଲାଣି। ପାଣି ଦେଇଦେବା। କେମିତି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଟମାଟୋଟିକୁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ମିକ୍ସ କରିଦେବା।
One order running.
ତାପରେ କିଛି ହଳଦୀ ମିକ୍ସ କରିଦେବା। ତାପରେ ଲୋ ଫ୍ଲେମ୍ରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ କିଛି ସମୟ ପାଇଁ କଡ଼େଇଟିକୁ ଢାଙ୍କିଦେବା। ଲାଡଲି ମା, ଏଇ ତ ଶୁଣିବନି।
One order running late.
ମସଲା, ତାପରେ ସବୁ ମସଲା ମିକ୍ସ କରିକି ସେଥିରେ ପକେଇଦେବା। ଏବେ ଆଳୁଟିକୁ ଛାଡ଼ିଦେବା, ଯେହେତୁ ଆଳୁ ଭଜା ହେଇନାହିଁ, ଆଳୁଟିକୁ ଛାଡ଼ିଦେବା, ସିଝିଯିବ ଜଲ୍ଦି। ଏବେ ଏମିତି କିଛି ସମୟ ପାଇଁ ଛାଡ଼ିଦେବା, ମସଲା ଟିକେ ଭଲକି କଷିବା ପାଇଁ। ବଡ଼ ବଡ଼ ପ୍ୟାକେଟ୍। ଏବେ ଚିକେନଟିକୁ ଛାଡ଼ିଦେବା। ଭଲ ଭାବରେ ମିକ୍ସ କରିଦେବା।
ଖାଇତେ କୋଉଦିନ ଇଚ୍ଛା ହେଇଥିଲା।
ଏବେ ମାଂସ ଟିକେ ଭଲ ଭାବରେ ମିକ୍ସ ହେଇଯାଇଛି। କିଛି ସମୟ ପାଇଁ ଛାଡ଼ିଦେବା। ଏଇଟା ଭଲ ଭାବରେ ମିକ୍ସ କରିଦେବା।
ଏବେ ଆମେ ପାଣି ମିକ୍ସ ପାଣି ଦେଇଦେବା। ଏବେ ଏମିତି କିଛି ସମୟ ପାଇଁ ଛାଡ଼ିଦେବା। ବାସ୍, ଏବେ ଫୁଟିଗଲା। ଏବେ ଆମ ତରକାରୀ, ଚିକେନ ତରକାରୀ ସମ୍ପୂର୍ଣ୍ଣ ହୋଇଗଲା।